ଟି-20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଭାରତ ନେଦରଲ୍ୟାଣ୍ଡସ୍। ଆଉ କେଇ ମିନିଟ୍ର ଅପେକ୍ଷା। ଟସ୍ ଜିତିଛି ଭାରତ ଏବଂ ବ୍ୟାଟିଂ ନିଷ୍ପତ୍ତି ନେଇଛି। ସେମିଫାଇନାଲ ରାସ୍ତା ସହଜ କରିବା ପାଇଁ ଭାରତ ଏ ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଜିତିବାକୁ ଲକ୍ଷ୍ୟ ରଖିଛି। ଅର୍ଥାତ୍ ଇଏ ଅତି ଚାଲାକ କାମ କରିଛି ଭାରତ। ଯଦି ପ୍ରଥମେ ବ୍ୟାଟିଂ କରୁଛି ଏବଂ ହାଇ ସ୍କୋରିଂ ବର୍ତ୍ତମାନ ଏ ମ୍ୟାଚ୍ ହେଉଛି, ଅର୍ଥାତ୍ ଯଦି ପାଖାପାଖି 200ର ସ୍କୋର କରୁଛି ଭାରତ ଏବଂ 100 ଭିତରେ ନେଦରଲ୍ୟାଣ୍ଡସକୁ ସୀମିତ ରଖୁଛି ଏବଂ ସ୍କୋର ଲମ୍ବା ବ୍ୟବଧାନରେ ଯଦି ଭାରତ ସିଡନୀରେ ଏ ମ୍ୟାଚ୍ ଜିତୁଛି, ତେବେ ସେମି ଫାଇନାଲର ରାସ୍ତା ପକ୍କା ହେଇଯିବ ଏବଂ ଏହା ହିଁ ହେବ ଭାରତ ପାଇଁ ୱାର୍ଲଡ କପ୍ରେ ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ। କାରଣ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଜିତିବା ପରେ ମେନ୍ ଇନ୍ ବ୍ଲୁର ମନୋବଳ ଯେତିକି ଦୃଢ଼ ରହିଛି, ଭାରତୀୟ ବ୍ୟାଟିଂ ଲାଇନ୍ଅପ୍ର ଷ୍ଟ୍ରାଟେଜି ମଧ୍ୟ ସେତିକି ଶାଣିତ ରହିଛି। ଫର୍ମକୁ ଫେରିଛନ୍ତି ବିରାଟ କୋହଲି ଏବଂ ଓପନିଂ ଅର୍ଡର ଯଦି ବା ସାମାନ୍ୟ ୟା ପୂର୍ବରୁ ଯଦି ଆପଣ ଦେଖିବେ ଧୀମା ଥିଲା, କିନ୍ତୁ ଏଥର ଆଜିର ମ୍ୟାଚ୍ରେ ଆଶା କରିବା ଭାରତର ବଡ଼ ସ୍କୋର, ବିଜୟ ଅଭିଯାନ ଜାରି ରଖିବ ଟିମ୍ ଇଣ୍ଡିଆ ଏବଂ ପ୍ରଥମରୁ ହିଁ ଭାରତର ଜବରଦସ୍ତ ଆକ୍ସନ୍ ଦେଖିବାକୁ ମିଳିବ। ନେଦରଲ୍ୟାଣ୍ଡସ୍ ବିପକ୍ଷରେ ଭାରତ ଟସ୍ ଜିତିଛି। ସିଡନୀରେ ଭାରତ ନେଦରଲ୍ୟାଣ୍ଡସ୍ ମୁକାବିଲା ଠିକ୍ 12ଟା 30ରେ। ଆଉ ମାତ୍ର ଗୋଟିଏ ଦେଢ଼ ମିନିଟ୍ର ଅପେକ୍ଷା, ଫାଷ୍ଟ ଓଭର ବୋଲିଂ ଆରମ୍ଭ ହୋଇଯିବ। ଟସ୍ ଜିତିବା ପରେ ଭାରତ ନିଷ୍ପତ୍ତି ନେଇଛି ବ୍ୟାଟିଂ କରିବ। ଆଉ ସିଡନୀର ରେକର୍ଡ ବି କହୁଛି, ଯିଏ ବ୍ୟାଟିଂ କରିଛି ସିଏ ଜିତିଛି, ଅର୍ଥାତ୍ ଅଧିକ ଥର, 8 ଥର ପାଖାପାଖି ଜିତିଛି ଏବଂ ସିଡନୀର ପିଚ୍ ମଧ୍ୟ ବ୍ୟାଟ୍ସମ୍ୟାନକୁ ସୁହାଏ। ଏବଂ ଆଜିର ଆଉ ଗୋଟିଏ ଭଲ ଦିଗ ହେଲା, ଭାରତ ସିଡନୀର ଯେଉଁ ନେଦରଲ୍ୟାଣ୍ଡସ୍ ବିପକ୍ଷ ମୁକାବିଲାର ଏ ମ୍ୟାଚ୍ରେ ଟସ୍ ଜିତିଛି ଆଉ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛି। ଟିମ୍ 11ର ଡିଟେଲ୍ସ ଆପଣଙ୍କ ସାମ୍ନାରେ ଏବଂ ଇଏ ଆପଣ ପଢ଼ନ୍ତୁ, ଦେଖନ୍ତୁ, ଟିମ୍ ପ୍ଲେଇଂ 11 ସାମ୍ନାରେ ଅଛନ୍ତି। ଏ ମ୍ୟାଚ୍ରେ କିଛି ପରିବର୍ତ୍ତନ ନାହିଁ, ଯାହା ଥିଲା ସମାନ। ରୋହିତ ଶର୍ମା, କେ ଏଲ୍ ରାହୁଲ, ବିରାଟ କୋହଲି, ଅକ୍ଷର ପଟେଲ ଏବଂ ତା ସହିତ ଦିନେଶ କାର୍ତ୍ତିକ ବି ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ସମସ୍ତେ ଯେଉଁମାନେ ପାକିସ୍ତାନ ବିପକ୍ଷ ଟିମ୍ରେ ଥିଲେ ସେ ଟିମ୍ ହିଁ ବଳବତ୍ତର ରହିଛି ଏବଂ ବିଶେଷ କିଛି ପରିବର୍ତ୍ତନ କରାଯାଇ ନାହିଁ। ଇଏ ହେଉଛନ୍ତି ପ୍ଲେଇଂ 11 ଇଣ୍ଡିଆର ଏବଂ ଭାରତ ଟସ୍ ଜିତିଛି। ଜବରଦସ୍ତ ଆକ୍ସନ୍ ପ୍ରଥମରୁ ଆରମ୍ଭ ହୋଇଯିବ, କାହିଁକି ନା ଭାରତକୁ ସେମିଫାଇନାଲକୁ ଯିବାକୁ ହେଲେ ୱାର୍ଲଡ କପ୍ର ପ୍ରଥମରୁ ହିଁ ରୋମାଞ୍ଚ ଆଣିବାକୁ ପଡ଼ିବ, ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ। ଆଉ ଏ ରୋମାଞ୍ଚ ପାଇଁ ହିଁ କିଙ୍ଗ କୋହଲି ଆଣ୍ଡ କୋଙ୍କୁ ପ୍ରଥମରୁ ହିଁ ଆକ୍ସନ୍ ଦେଖାଇବାକୁ ପଡ଼ିବ। ଟିମ୍ର ସ୍କୋର ବି ଜବରଦସ୍ତ ରଖିବାକୁ ପଡ଼ିବ ଏବଂ ନେଦରଲ୍ୟାଣ୍ଡସକୁ ସୀମିତ ଓଭରରେ ହିଁ ସମାପ୍ତ କରିବାକୁ ପଡ଼ିବ, ଯଦି ଟିମ୍ ଇଣ୍ଡିଆ ସେମିଫାଇନାଲକୁ ଯିବାକୁ ଚାହୁଁଛି। ଏବଂ ବଡ଼ ବ୍ୟବଧାନରେ ଜିତିଲେ ହିଁ ସେମିଫାଇନାଲର ରାସ୍ତା ଏକ ପ୍ରକାରର ପକ୍କା ହେଇଯିବ କହିଲେ ଭୁଲ ହେବ ନାହିଁ।